ଆସିଲା ଅନଲକ୍ 4 ଗାଇଡଲାଇନ୍। ସର୍ତ୍ତ ସହ ସେପ୍ଟେମ୍ବର 7ରୁ ମେଟ୍ରୋ ଚଳାଚଳ ପାଇଁ ଅନୁମତି। 21 ସେପ୍ଟେମ୍ବରରୁ ଧାର୍ମିକ, ସାଂସ୍କୃତିକ, ସାମାଜିକ ଏବଂ ରାଜନୈତିକ ସମାବେଶ। ଯୋଗ ଦେଇପାରିବେ ସର୍ବାଧିକ 100 ଲୋକ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପାଇଁ ଅତ୍ୟଧିକ ବନ୍ୟା ଆଲର୍ଟ। କେନ୍ଦ୍ରୀୟ ଜଳ ଆୟୋଗ ଜାରି କଲା ନିର୍ଦ୍ଦେଶନାମା। ବରିଷ୍ଠ ଅଧିକାରୀଙ୍କ ସହିତ ବନ୍ୟା ସ୍ଥିତିର ସମୀକ୍ଷା କଲେ ସିଏମ୍ ଶିବରାଜ ସିଂ ଚୌହାନ। ଟାଇମ୍ ମାଗାଜିନ୍ରେ ହ୍ୱାଟ୍ସଆପ୍ ବିଜେପି ସମ୍ପର୍କର ରିପୋର୍ଟକୁ ନେଇ ଝଡ଼। ଫେସବୁକ୍ର ଘୃଣ୍ୟ ବକ୍ତବ୍ୟ ପ୍ରସଙ୍ଗରେ ପୁଣି ମୋଦି ସରକାରଙ୍କୁ ରାହୁଲଙ୍କ ସମାଲୋଚନା। ବିଦେଶୀ କମ୍ପାନୀଙ୍କ ନିୟମ ଉଲ୍ଲଂଘନ ନେଇ ଜୁକରବର୍ଗଙ୍କୁ ଚିଠି ଲେଖିଲେ କେସି ଭେଣୁଗୋପାଳ। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 76,472 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ସଂଖ୍ୟା 34 ଲକ୍ଷ ଉପରେ। ଦିନକରେ 1021 ଜୀବନ ଯିବା ସହ ମୋଟ ମୃତକଙ୍କ ସଂଖ୍ୟା 62,000 ପାର। ଏବଂ ଆଇପିଏଲ୍ ଆରମ୍ଭରୁ ଚେନ୍ନାଇକୁ ଝଟକା ଦେଲା କରୋନା। ସିଏସ୍କେର ଦୁଇ ଖେଳାଳି, 11 ସପୋର୍ଟିଂ ଷ୍ଟାଫ୍ ସଂକ୍ରମିତ। ୟୁଏଇରୁ ଫେରିଲେ ରୈନା।